ଆଜ୍ଞା, ଭୁବନେଶ୍ୱର ଆମ ରାଜଧାନୀ। ଏଠି କୁଆଡ଼େ କ'ଣ କହିଲେ, ଗୋଟେ ସାମାଜିକ ସଂସ୍ଥାର ସାମାଜିକ ପ୍ରଚାର ହେଉଥିଲା, କିନ୍ତୁ ଅସାମାଜିକ ଲୋକଙ୍କ ହାତରେ ଆଜ୍ଞା ଚାବିକାଠିଟି ରହିଯାଇଛି। କ'ଣ ହେଇଛି, ଆଜି ସୋମବାର ସକାଳୁ ସକାଳୁ 10ଟା ବେଳକୁ ଏ ଯେଉଁ ଆମର ରୂପାଲି ଜନପଥ ଯେଉଁ ରୋଡ଼ ଅଛି, ସେଠି ଦୁଇ ତିନିଟା ଖଣ୍ଡେ କାରରେ କୁଆଡ଼େ ମାନେ ପ୍ରଚାର କରୁଥିଲେ। ଗାଡ଼ି ମୁଣ୍ଡକୁ ବାହାରକୁ ବାହାର କରିକି ଡ୍ରାଇଭର ସ୍କ୍ରିନ୍ ମାନେ ଠିଆ ହେଇକି ଗାଡ଼ି ପୁରା ସାପ ଭଳିଆ ଖେଳଉଛନ୍ତି ରୋଡ଼ ଉପରେ, ନେଇକି ଫୁଟପାଥ ଉପରେ ଚଢ଼େଇ ଦେଉଛନ୍ତି। ମାନେ ଗୋଟେ ଅଲଗା ପ୍ରକାର ସର୍କସ ଚାଲିଛି ଆଜ୍ଞା। ଏଇଟା ଭୁବନେଶ୍ୱରର କ'ଣ କହିଲେ ପୁଣି ପ୍ରାଇମ୍ ଲୋକେସନ୍ ଭାବନ୍ତୁ, ବୁଝିପାରୁଛନ୍ତି? ବାଣୀବିହାରରୁ ଆପଣ ଯିବେ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରୋଡ଼, ମାନେ ଏଠି ଗଦା ଗଦା ଟ୍ରାଫିକ୍ ପୋଲିସ ଠିଆ ହେବା କଥା। ମାନେ ହାଇ ରେଜୁଲେସନର କ୍ୟାମେରା ଲାଗିଛି, ଯେଉଁଗୁଡ଼ାକ କି କଣ୍ଟିନ୍ୟୁଅସଲି ମନିଟର କରାହେଉଛି। କିଛି ଏଇଭଳିଆ ଆକ୍ଟିଭିଟି ଯଦି ହେଉଛି, ଆ ଉପରେ ନିହାତି ଭାବରେ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା। କିନ୍ତୁ ବାବୁ ଆମର ଖେଳି ଦେଇ ଗଲେ ସକାଳୁ ସକାଳୁ। ମୋତେ ଲାଗୁଛି କ'ଣ କହିଲେ, ଏପର୍ଯ୍ୟନ୍ତ 5 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଇନାହିଁ ବୋଲି ନ୍ୟୁଜ୍ରେ କହୁଛି। ମୁଁ ତ ଜାଣିନାହିଁ ସତ୍ୟାସତ୍ୟ କ'ଣ ଆର। ମାନେ ସକାଳୁ ବୋଧେ ଅଫିସର ମାନେ ଆସିନଥିଲେ, ଆଉ ମନିଟର କେମିତି କରିବେ ଆଜ୍ଞା, କହୁନାହାନ୍ତି? ନହେଲେ ଇଏ ଗୋଟେ କ'ଣ କହିଲେ ବଡ଼ ଲୋକ ଚୋଦା କିଏ ଗୋଟେ ହେଇଥିବ। ଆଉ ଗାଡ଼ି ନମ୍ବର କ୍ଲିୟର ଦେଖାଯାଉଛି କ୍ୟାମେରା, କିନ୍ତୁ।